ହ୍ୟାଲୋ, ଆରେ ମୁଁ କ'ଣ ଶୁଣିବାକୁ ପାଇଲି କୋଟଗଡ଼ ପାର୍କଟା ଗୋଟେ ଜବରଦସ୍ତ ହେଇଛି ଏବେ। ହଁ, ଯିବା? ହଉ ଚାଲ ବାହାରେ, ଫଟାଫଟ ବାହାରେ, ମୁଁ ଯାଇ ପହଞ୍ଚୁ। ଓକେ। ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ମନୋଜ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କୋଟଗଡ଼ରେ। ଆଉ କୋଟଗଡ଼ର ମେନ୍ ପାର୍କ ଯିବା ପୂର୍ବରୁ ଯେତେବେଳେ ଆପଣମାନେ ସୁନାଖଳାଠୁ ମାତ୍ର ପାଖାପାଖି 4 କିଲୋମିଟର ଆସିବେ, ତ କୋଟଗଡ଼ ପାର୍କର ଜଷ୍ଟ 100 ମିଟର ଦୂରରୁ ଆପଣମାନଙ୍କୁ ଗୋଟେ ରାଇଟ୍ ସାଇଡ଼୍ରେ ଜାଗାଟେ ମିଳିବ। ଲେଖା ହେଇଥିବ ମେନ୍ ରୋଡ଼ ଉପରେ ଅନନ୍ତ ଗୁମ୍ଫା ବୋଲି ପୋଷ୍ଟରଟେ ମରା ହେଇଛି। ତ ଆପଣମାନେ ସେଇ ରୋଡ଼ରେ ଯେତେବେଳେ ଆସିବେ, ଗୋଟେ ସୁନ୍ଦର ଲୋକେସନରେ ଆସିକି ଆପଣମାନେ ପହଞ୍ଚିବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଭୋଜି ଭାତ ଅଲରେଡ଼ି ଚାଲିଛି। ବହୁତ ଲୋକ ଆସିକି ଏଠି ଭୋଜି ଭାତ ବି କରୁଛନ୍ତି। ସବୁ ପ୍ରକାର ସୁବିଧା ମଧ୍ୟ ଏଠି ରହିଛି। ଆକ୍ଚୁଆଲି କ'ଣ ରହିଛି ମୁଁ ଜାଣିନି ଭିତରେ ଆକ୍ଚୁଆଲି କ'ଣ ରହିଛି। ତ ଭିତରକୁ ଯିବା, ଦେଖିବା କେମିତି କ'ଣ ରହିଛି। ସୋ ଚାଲ। ରହିଛି ଗୋଟେ ହନୁମାନଙ୍କର ମୂର୍ତ୍ତି। ଆଉ ପ୍ରତ୍ୟେକ ସିଡ଼ିରେ ଲେଖା ହେଇଛି କ'ଣ ଏଇଟା? କ୍ରୋଧ, ଅଜ୍ଞାନ, ମୋହ, ଛଳନା, କାମ, ସମ୍ଭୋଗ, କଣ୍ଠା, ଲୋଭ, ଅବମାୟା, ହିଂସା, ଈର୍ଷା, କପଟ, ମିଥ୍ୟା, ନିନ୍ଦା, ରାଗ, ଅହଙ୍କାର, ଗର୍ବ। ଏତେ ସବୁ ସିଡ଼ି ପାହାଚ ଚଢ଼ି ସାରିଲା ପରେ ଆପଣମାନଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ ହନୁମାନଙ୍କର ଦର୍ଶନ କରିବା ପାଇଁ। ଗୋଟେ ବହୁତ ବଡ଼ ମୂର୍ତ୍ତିଟେ ରହିଛି, ବହୁତ ହି ସୁନ୍ଦର ଲାଗୁଛି। ସେଠି ଗୋଟେ କ'ଣ ସିଡ଼ି ରହିଛି, ତ ସିଡ଼ି ଉପରେ କ'ଣ ରହିଛି କେଜାଣି, ଦେଖିବା, ଉପରକୁ ଯିବା। ତ ଏଇଟାକୁ ବର୍ତ୍ତମାନ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଜାଣିନି ଆପଣମାନେ ଆଗରୁ କେବେ ଆସିଥିବେ କି ନାହିଁ। ଯଦି କେବେ କୋଟଗଡ଼ ପାର୍କ ଆସିଛନ୍ତି, କମେଣ୍ଟ କରିକି ଜଣାଇବେ ମୋତେ। ତ ବର୍ତ୍ତମାନ ଯିବା ଭିତରକୁ, ଦେଖିବା କ'ଣ କେମିତି ରହିଛି। ଓ, ଏଠି ରହିଛି ଗୁମ୍ଫା, ଏଠି ରହିଛନ୍ତି ବଜରଙ୍ଗବାଲି। ଆଚ୍ଛା, ସେଠି ବାବା ଜଣେ ବସିଛନ୍ତି। ବାବାଙ୍କୁ ପଚାରେ ଏଠି କେମିତି କ'ଣ ରହିଛି, ଏଠି କେବେଠୁ କ'ଣ ହେଲାଣି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଏଇଗୁଡ଼ା ବହୁତ ତପସ୍ୟା ଜାଗା। ବହୁତ ଏଇଟା ଯାହା ଧ୍ୟାନ ତପ କରିକି ସାଧୁମାନେ ରହନ୍ତି। ଆଉ ଏଇ ପୀଠରେ ବହୁତ ଶକ୍ତି ଅଛି। ଏ ଶକ୍ତି ଭିତରେ ଆଉ ଯାହା ଗୋଟେ ଭାବନା କରୁଛି ଯିଏ, ତାର ଫଳ ହେଉଛି। ହେଲା ପରେ ସେ ଭକ୍ତମାନେ ସବୁ ଆସୁଛନ୍ତି, ଦେଖୁଛନ୍ତି, ଦେଖିକି ଯିଏ ପାଇଛନ୍ତି କିଛି, ସେ ଯିଏ କିଛି ପାଉଛି, ସେ ତାଙ୍କେ ସେ ଦୌଡ଼ିଛନ୍ତି।
ଏଠି କେଉଁ କୋଉ ଠାକୁର ପୂଜା କରୁଛନ୍ତି?
ଇଏ ସିଦ୍ଧେଶ୍ୱରୀ ମାଙ୍କ ରେକର୍ଡ, ଇଏ ରେକର୍ଡ ସ୍ଥାନ। ସିଦ୍ଧେଶ୍ୱରୀ ମା। ସିଦ୍ଧେଶ୍ୱରୀ, ଦୁର୍ଗା, ମଙ୍ଗଳା ଅଛନ୍ତି। ରାଧାକୃଷ୍ଣ ରହିଛନ୍ତି ତାଙ୍କ ପାଖରେ।
ହୁଁ ହୁଁ
ଇଏ ଗୁରୁ ଥିଲେ ପରଶୁରାମ ବାବା। ଇଏ ପୂଜା କରୁଥିଲେ। ଇଏ 300 ବର୍ଷର, 400 ବର୍ଷର ବାବା ଆଗରୁ ସେ ଥିଲେ। ଏବେ ହନୁମାନଙ୍କର ମୁଖା ଥିଲା ଏଇଠି, ବଡ଼ ମୁଖା। ଏବଂ ଷୋଡ଼ଙ୍ଗ ଥିଲା ଏଇଠି। ବହୁତ ଷୋଡ଼ଙ୍ଗ ଏଇଟା ଅଛି।
ହଁ ହଁ
ଷୋଡ଼ଙ୍ଗଟା ଅଛି। ଏ ଷୋଡ଼ଙ୍ଗଟା ସବୁବେଳେ କୁଆଡ଼େ କୋଉ ଭିତରେ ଭିତରେ ଅଛି ଷୋଡ଼ଙ୍ଗଟା। ଏଇଟା ସାଉଣ୍ଡ ହେଲା, ବନ୍ଦ ହେଇଯାଇଛି। ବହୁତ ବଡ଼ ସାଉଣ୍ଡ ଆଇଲା। ଏଇଟା ବନ୍ଦ କରିକି ତା ପିଠିଟାକୁ ରହିଯାଇଛି।
ଓହୋ। ଆପଣମାନେ ଦେଖିପାରୁଥିବେ ଏ ଗୁମ୍ଫା ଭିତର ପଥରରେ କେମିତି ରହିଛି ଗୋଟେ ବାଘର ଚିହ୍ନ, ଯେଉଁଥିପାଇଁ କି ଏ ଜାଗାଟିର ନାଁ ରଖାଯାଇଛି ବାଘ ଗୁମ୍ଫା ବୋଲି କୁହାଯାଉଛି। ତ ଆପଣମାନେ ଆସିଲେ ଏଇଟାକୁ ଟିକେ ଭଲସେ ଦେଖିଦେବେ ପାଖରୁ। ସୋ ଯେମିତି ବାବା ଜଣେ କହିଲେ, ତ ଏଠି ଆଗରୁ ବହୁତ ସାଧୁସନ୍ଥମାନେ ଆସିକି ଏଠି ତପସ୍ୟା କରୁଥାନ୍ତି, କିନ୍ତୁ ଏଇଟା ଆଗରୁ ସେତେ ମାନେ ଜଣା ନଥିଲା କାହାକୁ। ତ ଏବେ ପ୍ରାୟ ଲୋକଙ୍କର ଯେତେବେଳେ ସବୁ ମନସ୍କାମନା ପୂର୍ଣ୍ଣ ହେଲା, ତ ଧୀରେ ଧୀରେ ଲୋକମାନେ ଏଠିକି ଆସିବା ଆରମ୍ଭ କଲେ। ତାପରେ ଜାଗାଟାକୁ ଧୀରେ ଧୀରେ ଡେଭଲପମେଣ୍ଟ କରାଗଲା। ଆଉ ବର୍ତ୍ତମାନ ଆସିକି ପରିସ୍ଥିତି ଏମିତି ପହଞ୍ଚିଲାଣି କି ଏଠି ବୋଟିଂ ଫୋଟିଂର ସୁବିଧା ମଧ୍ୟ ରହିଛି। ତ ଆପଣମାନେ ଯେତେବେଳେ ଆସୁଛନ୍ତି କୋଟଗଡ଼ ପାର୍କ, ଏଇ ଜାଗାଟାକୁ ଆସିକି ଥରେ ନିଶ୍ଚିନ୍ତ ବୁଲିକି ଯିବେ। ସୋ ଏଠି ଦେଖିପାରୁଥିବେ ଯେମିତି 2 ଟିକିଆ ଯେଉଁ ବୋଟ୍ଟା ରହିଛି, 2 ଜଣ ବସିଲା ଭଳି, ତ ଏଥିରେ ଜଣ ପର୍ସନ୍ ପିଛା ରହିଛି 30 ଟଙ୍କା। ଆଉ ଏଇଟା ଯେଉଁ ବଡ଼ ବୋଟ୍ଟା ରହିଛି, ଏଥିରେ 4 ଜଣଙ୍କୁ ଆଲାଉ କରୁଛନ୍ତି, ଆଉ ଜଣ ପିଛା ସେମ୍ 30 ଟଙ୍କା ଲେଖେ। ତ 4 ଜଣ ଯଦି ଯିବେ ଆପଣମାନେ, ଗୋଟେ ଫ୍ୟାମିଲି ବସିକି ଯିବେ, ତ 120 ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମେ ଜାଗାଟାକୁ ବୁଲିଗଲୁ।
ଅନନ୍ତ ଗୁମ୍ଫାର ମାହାତ୍ମ୍ୟଟା ଆପଣମାନେ କ'ଣ ଜାଣିପାରିଥିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଜାଗାଟି ଭଲ ଲାଗିଥିବ। ବର୍ତ୍ତମାନ ଏଠୁ ଜଲ୍ଦି ଜଲ୍ଦି ବାହାରିକି ଯିବା ଆମର ମେନ୍ ଲୋକେସନକୁ, ଆମର କୋଟଗଡ଼ ପାର୍କକୁ। ତ ନହେଲେ ଅନ୍ଧାର ହେଇଯିବ। ଏମିତିରେ ବି ପ୍ଲାନିଂ ଅଛି ଦିନ ରାତି ଦୁଇଟା ଯାକ ସୁଟିଂ କରିବା। ତ ଦିନ ବେଳର ଭ୍ୟୁ ବି ଦେଖିବା, ରାତି ବେଳର ଭ୍ୟୁ ମଧ୍ୟ ଦେଖିବା। ତ ଚାଲ ତ ଡେରି ନକରି ସିଧା ପହଞ୍ଚିବା କୋଟଗଡ଼ ପାର୍କରେ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କୋଟଗଡ଼ ପାର୍କ ପାଖରେ। ଆଉ ଗାଡ଼ି ପାର୍କିଂ କରିବା କିଛି ଅସୁବିଧା ନାହିଁ। ଆପଣମାନେ ଫୋର୍ ହ୍ୱିଲର, ବାଇକ୍ ଯାହା ବି ନେଇକି ଆସିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯିବା ଭିତରକୁ, ଦେଖିବା କେମିତି କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ କେତେ ଗହଳି, ମାନେ ପ୍ରବଳ ଲୋକ। ମୁଁ ବି ଜାଣିନି କାହିଁକି ଏତେ ଲୋକ ଏଠିକି ଆସୁଛନ୍ତି। ମାନେ ପାର୍କଟା ଆକ୍ଚୁଆଲି ବହୁତ ଭଲ ହେଇଛି, ମାନେ ବହୁତ ଆଇଟମ୍, ବହୁତ ଜିନିଷ। ଆପଣମାନେ ଛୋଟ ପିଲାଙ୍କୁ ନେଇକି ଆସିବେ, ପୁରା ଖେଳିବେ, ମଜା କରିବେ, ବହୁତ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏଠି। ତ ଚାଲନ୍ତୁ ଯିବା ଭିତରେ, ବୁଲିବା, ଏନ୍ଜୟ କରିବା। ସୋ ଭାଇମାନେ, ଆପଣମାନେ ଯଦି ଗୋଟେ କିଛି କ୍ୟାମେରା ଆଣିକି ଆସୁଛନ୍ତି, ଆଇଦର ଆପଣମାନେ ବ୍ଲଗିଂ କ୍ୟାମେରା ହଉ କିମ୍ବା DSLR camera ହଉ, ତା ପାଇଁ 500 ଟଙ୍କା ଟିକେଟ୍ କାଟିକି ପଳେଇ ଆସିବେ, କାହିଁକିନା ଆପଣମାନଙ୍କୁ ଫାଇନ୍ ପକେଇବେ ନହେଲେ। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ୱାର୍ଣ୍ଣିଂ। ଭାଇ, ଯାହା ବି କୁହ, କିନ୍ତୁ ଜାଗାଟି ବହୁତ ହି ବଢ଼ିଆ ଲାଗୁଛି।
ଆଉ ଲାଇଟ୍ ଫାଇଟ୍ର ସଜା ହେଇକି ମାନେ ପୁରା ଅଲଗା ପ୍ରକାର ଫିଲିଂ। ଆଉ ସନ୍ଧ୍ୟା ସମୟରେ ଆପଣମାନେ ଆସନ୍ତୁ, ଏ ଜାଗାଟାକୁ ବୁଲିବେ, ବହୁତ ବଢ଼ିଆ ଲାଗିବ। 4ଟା 5ଟା ସୁଦ୍ଧା ଆସିବେ, ଦିନବେଳେ ବି ବୁଲିବେ, ରାତିରେ ବି ବୁଲିବେ, ବହୁତ ହି ବଢ଼ିଆ ଲାଗିବ। ସୋ ଭାଇମାନେ, ଏମିତି କିଛି ଥିଲା କୋଟଗଡ଼ ପାର୍କର ଭ୍ୟୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ଆପଣ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।